ଆପଣ ଠାକୁର ପୂଜା ପୂଜାରୀ ଭୂମିକାରେ ରୁହନ୍ତି।
ଆଜ୍ଞା।
ଗୋଟେ ଯାତ୍ରା ଅନୁଷ୍ଠାନରେ ଗୋଟେ ପୂଜାରୀର ଭୂମିକା ବି ଗୁରୁତ୍ୱପୂର୍ଣ୍ଣ।
ଆଜ୍ଞା।
ଯେ ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ବସନ୍ତ କୁମାର ପଣ୍ଡା। ଆମ ଘର, ମୋ ନାଁ ବସନ୍ତ କୁମାର ପଣ୍ଡା। ଆମ ଘର ହେଉଛି ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ପାଟୁଳି ଗ୍ରାମ। ଆଉ ମୁଁ ଏଇ କଳିଙ୍ଗରେ 4 ବର୍ଷ ହେଲା ପୂଜକ ହିସାବରେ ରହିଛି। ଆ ପୂର୍ବରୁ ମୁଁ ତୁଳସୀ ସମ୍ରାଟର ମାଲିକ ସାଇ ସମ୍ରାଟ ଯେଉଁ ଥିଲା, ସେ ସାଇ ସମ୍ରାଟରେ ଥିଲି। ଆଉ ସେଠୁ ଏଠିକି ଆସିଛି। ମୁଁ ମାତ୍ର 5-6 ବର୍ଷ ହେଲା ଯାତ୍ରା ପାର୍ଟିରେ ରହିଛି ପୂଜକ ହିସାବରେ।
ଏଇ ଯାତ୍ରା ପାର୍ଟିରେ ମାନେ ଆପଣଙ୍କର ଗୋଟେ କୁହନ୍ତିନି, ପୂଜାରୀ ମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ପ୍ରତ୍ୟେକ ମୁଭମେଣ୍ଟରେ।
ହଁ।
ମାନେ ଯୋଉଠିକି ପାର୍ଟି ସିଟି ହେଲେ ଆଗ ଠାକୁର
ଠାକୁର ଆଗେ ପ୍ରଥମେ ତ ଆଗେ ସମସ୍ତେ କଳା ହଁ, ହେବେ।
ସ୍ଥାପନା ହେବେ, ତାପରେ ଯାଇକି।
କଳାକାର କତିରୁ ସେ ଲେବର ପର୍ଯ୍ୟନ୍ତ, ଛୁଆ ପର୍ଯ୍ୟନ୍ତ ସମସ୍ତେ ଠାକୁରଙ୍କୁ ଆଗେ ଡାକିବେ। ତେଣୁକରି ଏ ଠାକୁରଙ୍କ ନୀତି ନିୟମ ହିସାବରେ ପୂଜା କରିବା କଥା।
ନିଷ୍ଠାପର ଭାବରେ।
ନିଷ୍ଠାପର ଭାବରେ ପୂଜା ହବ। ଆମର ପେଣ୍ଡାଲରେ ଗୋଟେ ଫଟୋ ବନ୍ଧା ହେଇକି ପୂଜା ହୁଏ। ଟିକଟ କାଉଣ୍ଟର ଗୋଟେ ଫଟୋ ବନ୍ଧା ହେଇକି ପୂଜା ହୁଏ। କ୍ୟାସ୍ ବାକ୍ସ ପୂଜା ହୁଏ। ଲାଇଟ୍ ସେକ୍ସନ ପୂଜା ହୁଏ। ସାଉଣ୍ଡ ସେକ୍ସନ ପୂଜା ହୁଏ। ତାପରେ ପେଣ୍ଟିଂ ରୁମରେ ଆଦ୍ୟ ଠାକୁର ରୁହନ୍ତି ସବୁ, ସେ ପୂଜା ହୁଏ।
ଆଉ ଗୋଟେ ଜିନିଷ ଦେଖୁ ମାର୍କ କରୁ, ଯେତେବେଳେ ନାଟକ ଆରମ୍ଭ ପୂର୍ବରୁ ଗୋଟେ ତବଲା ପୂଜା
ତବଲା ପୂଜା ହେଇକି ଯାଏ। ଆଉ ତା ମ୍ୟୁଜିକ, ତାପରେ ଝୁଣା ଧୂଆଁ 11:30 ବେଳେ ନାଟକ ଆରମ୍ଭ ହେବା ପୂର୍ବରୁ ମା ଶାରଳାଙ୍କ କତିରେ ଝୁଣା ଧୂଆଁ ବୋଲା ହେଇକି ଆସେ।
ମ୍ୟୁଜିକ ଆସରକୁ
ତାପରେ ସଂକ୍ରାନ୍ତି ଦିନ ହୋମ ହୁଏ। ଆଉ ମେଳା ସୋମବାର ମଙ୍ଗଳବାର 2ଟା ମେଳା ହୁଏ। ସୋମବାର ଶିବଙ୍କ ମେଳା, ମଙ୍ଗଳବାର ତାରିଣୀ ମେଳା। ତାପରେ ଘିଅ ଟିକେ ପୋଡ଼ାଯାଏ ମଙ୍ଗଳବାର ଦିନ। ଆଉ
ଏଇଟା ସବୁ ପାର୍ଟିରେ?
ହଁ, ସବୁ କୋଉ ପାର୍ଟିରେ ଗୋଟେ ମେଳା ହଉଛି। ଆମ କଳିଙ୍ଗରେ ସଂକ୍ରାନ୍ତିଟା କମ୍ପଲସରି ଘିଅ ପୋଡ଼ାଯିବ।
କିନ୍ତୁ ସଂକ୍ରାନ୍ତିଟା
ଆଉ ତାପରେ ଠାକୁର ଆସିଲେ ଯେମିତି ଆସ୍ଥାନରେ ଗୋବର ପାଣି, ଗଙ୍ଗା ଜଳ ପକେଇକି ସେ ଜାଗାଟା ସ୍ୱଚ୍ଛ କରିକି ଇଏ କରିବ। ପୂଜା ପାଠ ଟିକେ ଜାଣିଥିବା ଦରକାର। ବଡ଼ ବଡ଼ ପୂଜା ବି ଧର ଗଣେଶ ପୂଜା, ସରସ୍ୱତୀ ପୂଜା, ବିଶ୍ୱକର୍ମା ପୂଜା ଏସବୁ ବି ଏଠି ହୁଏ। ଆଉ କିଛି ମନ୍ତ୍ର ପାଠ ନ ଜାଣିଥିଲେ ମାଲିକ ଆଉ କତିରୁ ଆର୍ଟିଷ୍ଟ ପର୍ଯ୍ୟନ୍ତ ବହୁତ କଳାକାର ଅଛନ୍ତି, ସମସ୍ତେ ବି କିଛି ନା କିଛି ଜ୍ଞାନୀ ଅଛନ୍ତି। ପୂଜା ପାଠ ନ ଜାଣିଥିଲେ ତମକୁ କାହିଁ ମାଲିକ ରଖିବ ପଇସା ଦେଇକି? ସରସ୍ୱତୀ ପୂଜା ହେଲା, ଆପଣ ଆସନ ମନ୍ତ୍ର ଜାଣିଥିବା ଦରକାର, ସଂକଳ୍ପ କରି ଜାଣିଥିବା ଦରକାର। ଗଣେଶ ପୂଜା ଗଣେଶ ମନ୍ତ୍ର ଜାଣିଥିବା ଦରକାର। ଏସବୁ ନ କଲେ ଆପଣଙ୍କର କୁଶବଟୁ ପିନ୍ଧେଇବା ଏସବୁ ସବୁ ନ ଜାଣିଥିଲେ ହବ ନାହିଁ ଆଜ୍ଞା। ଆମେ ଅବଶ୍ୟ
ଯାତ୍ରା ପାର୍ଟିରେ ମାନେ ପୂଜକ ହିସାବରେ ଅଛନ୍ତି।
ଆଜ୍ଞା।
ଯୋଉ ପିଲାମାନଙ୍କର ଗଣେଶ ପୂଜା, ସରସ୍ୱତୀ ପୂଜା ପଡେ, ଆସିକି କୁହନ୍ତିନି ଭାରି, ସେତେବେଳେ ଭାଇନାଙ୍କର ସମସ୍ୟା ରହେ। ସବୁ ଲୋକ ବିକଳେ ଆସିକି କୁହନ୍ତିନି ଯେ ଭାଇନା ଆସ ଆସ, ଟିକେ ଆମର ପୂଜା କରିଦିଅ, ସେମିତି କେବେ କହିନାହାନ୍ତି?
ନା, ଆମେ ଯାତ୍ରା ପାର୍ଟିରେ ମୋର ଅବଶ୍ୟ କୋଉ ନନା କଣ କରୁଥିବେ ମୁଁ କହିପାରିବିନି। ମାଲିକ ଯେତେବେଳେ ଏଇଠି ରଖିଛି, ଆମେ ଏଇଠି ତାଙ୍କରି କର୍ମ କରିବୁ। ତେଣୁକରି ଆମେ ବାହାରେ ଯାଇ ପୂଜା କରିବାଟା ଶୋଭନୀୟ ନୁହଁ। ମାଲିକ କାନକୁ କଥା ଯିବ, ମ୍ୟାନେଜର କାନକୁ କଥା ଯିବ। ତେଣୁ କରିକି ଆମେ ବାହାରେ ମୁଁ ପୂଜା କରେ ନାହିଁ। ଅନେକ ଅଛନ୍ତି, ସେ ଯୋଉ ବଡ଼ ବଡ଼ ମେଳା ପଇଲେ ବି ସିଏ ଯାଇକି ଦୋକାନ ମାନଙ୍କରେ ଟିକେ ଇଆଡ଼ୁ ସିଆଡ଼ୁ କରିକି ଚାରଣା ଆଠଣା କରିଦିଅନ୍ତି। ଆମେ ସେସବୁ କରୁନା।
ଏଠି ପାରିଶ୍ରମିକ ଠିକ ଠିକ ମିଳେ? ମାନେ ଯେତିକି ଗୋଟେ ଲୋକର ପାରିଶ୍ରମିକ ଅନୁସାରେ ମାନେ ଯାତ୍ରା
ହଁ, ଯାତ୍ରା ପାର୍ଟିରେ ଯୋଉ ମୁଁ ତ ଫାଷ୍ଟ ଯେତେବେଳେ ରହିଥିଲି 10,000 ରହିଥିଲି। ଯାହା ହଉ ବର୍ତ୍ତମାନ ପାଇଁ 15-16 ହଜାର ପର୍ଯ୍ୟନ୍ତ ଦେଲେଣି। ପାରିଶ୍ରମିକ ଠିକ ହଉଛି। ଆମ ନିଜ କର୍ମ ଯୋଉ ଭଳି ସେଇଭଳି ହିସାବରେ ଆମକୁ ଦରମା ଦିଆଯିବ ନା। ଆମେ ଆର୍ଟିଷ୍ଟ ହେଇଥିଲେ ସିନା ଆମକୁ ଲକ୍ଷ ଲକ୍ଷ ଟଙ୍କା ଦିଆଯିବ। ଆଉ କିନ୍ତୁ ଆମର ଯେତିକି ଯୋଉ ଭଳିଆ ଇଏ ସେଇଭଳିଆ ଦେବାକୁ ଦେବେ। ଆଉ
ଏଠି କେତେ ବର୍ଷ ହେଇଗଲା ଯାତ୍ରା ପାର୍ଟିରେ?
ମୁଁ 6-7 ବର୍ଷ ହେଲା ଯାତ୍ରା ପାର୍ଟିରେ ରହି, 6 ବର୍ଷ ମାତ୍ର ହବ। ମୁଁ 2 ବର୍ଷ ଥିଲି ତୁଳସୀ ମାଲିକରେ, ଏଠି 4 ବର୍ଷ ହେଲା ରହିଛି।
ତା ପୂର୍ବରୁ କଣ କରୁଥିଲେ?
ମୁଁ ଆଜ୍ଞା ମୋର ଗୋଟେ ଦୋକାନ ଦେଇଥିଲି, କେନ୍ଦୁଆପଦା ଷ୍ଟେସନ ବୋଲିକି ଅଛି, ସେଠି ଗୋଟେ ଦୋକାନ ଦେଇଥିଲି ବିଷ ଲାଇସେନ୍ସ କରିକି। ବିଲ ବାଟରେ ଯୋଉ ବିଷ ପଡ଼େ, ସେ ବିଷ ବିକ୍ରି କରେ ଲକ୍ଷ ଲକ୍ଷ ଟଙ୍କାର। ତାପରେ ପୁଟୁଳି ଗଣିଆ ଦୋକାନ, ବାହାଘର ବ୍ରତଘର ମଗା କାମରେ ଯୋଉ ପୂଜା ସାମଗ୍ରୀ ତାକୁ ବି ବିକ୍ରି କରେ। ତା ସାଙ୍ଗରେ ଆଉ ମଞ୍ଜି ଭେରାଇଟି ଯୋଉ ହାଇବ୍ରିଡ ମଞ୍ଜି ସବୁ ବିକ୍ରି କରେ। ଏଇ ସବୁ ଥିଲା। ମୋର ଆଜ୍ଞା 4ଟା ଝିଅ। ଆଉ ତାପରେ ମୁଁ ଗୋଟେ କୋଠା ଘରଟେ କରିଦେଲି, ଟିକେ ଅଭାବ ଅନାଟନ ହେଲା। ତାପରେ ନାଗି ନାଗି 2ଟା ଝିଅ ବାହାଘର ହେଇଗଲା। ଅଭାବ ହେଇଗଲା ଯେତେବେଳେ ଟିକେ ଯାଇ ମୁଁ ସେ ଅଭାବର ଦୋକାନଟାକୁ ନେଇକି ଯାଉଥିଲି। ସେ ଦୋକାନଟା ଯୋଉ ସିଧାରେ ଥିଲା, ଆମର ରେଲ ଲାଇନର ତୃତୀୟ ଧାଡ଼ି, ସେଇ ଲାଇନରେ ଆଉ ଗୋଟେ ତିଆରି ହବାକୁ ଯାଉଥିଲା। ସେ ନୋଟିସ୍ ମାରିଦେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜାଗା, ତମେ ଘର ଛାଡ଼। ତେଣୁକରି ମୁଁ ଦେଖିଲି ଆଉ ପଇସା ଏତେ ଇନଭେଷ୍ଟ କରିକି ମୁଁ ଆଉ ଦୋକାନ କରିବା ସମ୍ଭବପର ନୁହଁ। ଦେନ ଧାର ହେଲେ ମୁଁ ସୁଝି ପାରିବିନି। ତେଣୁକରି ତୁଳସୀରେ ଯୋଉ ନନା ଥିଲା, ସେ ଆମ ଗାଁ ପିଲା, ତାକୁ ପଚାରିଲି। ମୁଁ କହିଲି ମୋତେ ଟିକେ ନେଇଯିବୁ ଟିକେ, ସେ ବିଶ୍ୱାସ କଲାନି। କହିଲା ନା, ତୁ ଏକୁଟିଆ ବାପା ମାର ଗୋଟିଏ ପୁଅ, ଜାଗା ବାଡ଼ି ଜମିବାଡ଼ି ଛାଡ଼ିକି ତୁ ତୋ ଦୋକାନ ଫୋକାନ ଛାଡ଼ିକି ଯାଇପାରିବୁ ନା? ମୁଁ କହିଲି ହଁ, ମୁଁ ଯିବି, ପରିସ୍ଥିତି ଅଛି। ଆଉ ଯାହା ହଉ ସେ ମୋତେ ଆଣିକି ଦାନା ପାଣି ଗଣ୍ଡେ ଦେଇଛି। ମୁଁ ତାରି ମାଧ୍ୟମରେ ଆସିକି 4-6 ହଜାର।
ସିଏ ଏବେ କୋଉ ପାର୍ଟିରେ ଅଛନ୍ତି?
ସେ ସେଇ ତୁଳସୀରେ ଅଛନ୍ତି।
ପୂଜାରୀ ହିସାବରେ କାମ କରୁଛନ୍ତି, କିନ୍ତୁ ଇଚ୍ଛା ହଉନି ଆପଣଙ୍କୁ ଅଭିନୟ?
ହଁ ଆଜ୍ଞା, ଅଭିନୟ ମୁଁ ମଝିରେ ମଝିରେ କରେ। ଛୋଟ ଛୋଟ ନାଟକରେ, ଛୋଟ ଛୋଟ ମାନେ ଗୋଟେ ଦିଟା ସିନ୍ ଥିବ, କୋଉଠି ଡାକ୍ତରଟେ, କୋଉଠି ପୋଲିସଟେ, ଇଏ ସେ ଏମିତି ରୋଲ।
ଏଇ ପାର୍ଟିରେ କରିଛନ୍ତି?
ହଁ, ଏଇ ପାର୍ଟିରେ ବି କରିଥିଲି। ଆଉ ତୁଳସୀରେ ବି, ସାଇ ସମ୍ରାଟ ଯୋଉ ଥିଲା ସେଠି କରିଥିଲି। ମଝିରେ ମଝିରେ ଗୋଟେ ଗୋଟେ ସିନ୍, ଗୋଟେ କି ଦିଟା ସିନ୍ ଥିବ, ଯାଇକି କରିଦିଏ ଟିକେ।
ମାନେ କଳା ପ୍ରତି ବି ଟିକେ
ମୋର ଅଛି, ହଁ।
ଧନ୍ୟବାଦ।
ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।